ମା ଦୁର୍ଗାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଗାଁଠୁ ସହର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଜଟଣୀ ନୀଳଚକ୍ର ମାର୍କେଟ ବେଙ୍ଗଲୀ କ୍ଲବରେ ବଙ୍ଗୀୟ ରୀତିନୀତିରେ ଅନୁଷ୍ଠିତ ହେଉଛି ପୂଜା। କେମିତି ରହିଛି ପୂଜା ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ଜଟଣୀ ବେଙ୍ଗଲୀ କ୍ଲବରେ। ଏଠି ମଧ୍ୟ ପୂଜା ମଣ୍ଡପରେ ମହାଆଡମ୍ବରରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆଜି ହେଉଛି ମହାସପ୍ତମୀ ପୂଜା। ରୀତିନୀତି ପରମ୍ପରା ଅନୁସାରେ ଏଠି ପୂଜା ଅନୁଷ୍ଠିତ ହେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଶ୍ରଦ୍ଧାଳୁମାନେ ଅଛନ୍ତି। ସମସ୍ତ ଶ୍ରଦ୍ଧାଳୁ ବେଙ୍ଗଲୀ କ୍ଲବର ଶ୍ରଦ୍ଧାଳୁମାନେ ଅଛନ୍ତି ଏବଂ ସମସ୍ତେ ବେଙ୍ଗଲୀ ଅଛନ୍ତି ଏବଂ ସମସ୍ତେ ବେଙ୍ଗଲୀ ପରମ୍ପରା ଅନୁସାରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି। କ'ଣ କହିବେ ମା, କିଭଳି ଭାବରେ ଆଜି ଆନନ୍ଦ ଖୁସି ମାଙ୍କୁ ଆଜି ପୂଜା କରୁଛନ୍ତି ଆପଣ?
ଆଜି ଏଇଟା ମାନେ ଶାରଦୀୟାର ଶୁଭ ମହାସପ୍ତମୀ। ଆଜି ବେଙ୍ଗଲୀ କ୍ଲବର ତରଫରୁ ଆମ ସମସ୍ତ ଜଟଣୀବାସୀକୁ ଶାରଦୀୟାର ଶୁଭେଚ୍ଛା ଜଣାଉଛି, ପ୍ରୀତି ଓ ଶୁଭେଚ୍ଛା ଜଣାଉଛି। ଆଉ ଆମ 20 ବର୍ଷ ପାଖାପାଖି ହେଇଗଲା ଆମ ଏଠି ରହୁଛି। ବହୁତ ଆନନ୍ଦ ହେଉଛି ଏଠି। ଆମ ମାନେ ଏତେ ଆନନ୍ଦ ହେଉଛି ଯେ ଆମର 4 ଟାଇମ୍ ଏଠି ଭୋଗ ଖାଉଛି। ଆମ ଘର ରୋଷେଇବାସ କିଛି ନାହିଁ, ହେଉନି। ଆମ ପିଲା ଛୁଆ ନେଇକି ସମସ୍ତେ ଏଇଠି ଖାଉଛି। ମାନେ ଆମ ଏଇଠି ଏତେ ବର୍ଷ ରହିକି ଏତେ ସାଙ୍ଗ ହେଇଗଲା, ଆମ ଆଉ ଘରେ ଯିବାକୁ ଇଚ୍ଛା ହେଉନି।
ମା, କ'ଣ କହିବେ, କେତେ ଖୁସି? ବର୍ଷକ ପରେ ଆସିଛି ପୁଣି ଦୁର୍ଗା ପୂଜା, ମାଙ୍କର ଆଗମନ ହେଇଛି, କେତେ ଖୁସି, କ'ଣ କହିବେ ନେଇ?
ଆଜି ଶୁଭ ମହାସପ୍ତମୀର ପୂଜା। ଏଇ ବେଙ୍ଗଲୀ କ୍ଲବରେ 76 ବର୍ଷ ହେଲା ଏଇ ପୂଜା ଚାଲି ଆସିଛି ଏବଂ ଆମେ ପ୍ରତିବର୍ଷ ଏଇଠି ଆସିକି ଏଇ ପୂଜା ଆନନ୍ଦରେ ଉପଭୋଗ କରୁଛୁ। ଆଉ ଦୁଇ ସକାଳ, ଦ୍ୱିପହର ଆଉ ରାତିରେ ଏଇଠି ଆମର ପ୍ରସାଦ ସେବନ ହୁଏ। ଆଉ ପୁରା ଆମର ରୀତି ଅନୁଯାୟୀ, ବଙ୍ଗାଳୀ ରୀତି ଅନୁଯାୟୀ ପୂଜା ଅର୍ଚ୍ଚନା ହୁଏ। ପ୍ରତିବର୍ଷ ଆମେ ବହୁତ ଏଇଠି ଏନ୍ଜୟ କରୁ। ସମସ୍ତେ ଏକାଠି ବସିକି ଆମର ପ୍ରସାଦ ସେବନ, ପୂଜା ଦେଖା, ହଁ, ଆରତୀ ବହୁତ ସୁନ୍ଦର ଭାବେ ଆମେ ଉପଭୋଗ କରୁ।
ନିଶ୍ଚିତ ଭାବରେ ସମସ୍ତେ ମାଙ୍କୁ ଡାକୁଛନ୍ତି ଏବଂ ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ପଚାରିବା, କ'ଣ କହିବେ ମା?
ଆମେ ଏଇଠି ଏଇଟା 76 ଇୟର୍ସ ଆମେ କରୁଛୁ। ଆଉ ଏଇଠି ଇଭିନିଂ ବି କଲଚରାଲ ପ୍ରୋଗ୍ରାମ ବହୁତ ଭଲରେ ଅର୍ଗାନାଇଜ୍ ହେଉଛି, ଆମେ ହିଁ ଅର୍ଗାନାଇଜ୍ କରୁଛୁ। ଆଉ ସବୁ ମିଳିମିଶିକି ବହୁତ ପାର୍ଟିସିପେଟ୍ କରୁଛୁ, ବହୁତ ଖୁସି ଲାଗୁଛି। ବହୁତ ଜଏଣ୍ଟ ଫ୍ୟାମିଲି ଭଳି ଗୋଟେ ଆମେ ଗୋଟେ ଏଇଠି। ଆଉ କୌଣସି କଲଚରାଲ କୌଣସି ଇଭେଣ୍ଟ କିଛି ମିସ୍ ହେଉନି। ସବୁ ନିୟମ ଇଏରେ ଆମେ ରିଚୁଆଲ୍ସରେ ଆମେ ସେଇଟା ପାଳନ କରୁଛୁ। ଆଉ ମେନ୍ ପଏଣ୍ଟ ମୁଁ ଗୋଟେ କହିବାକୁ ଚାହିଁବି ଯେ ମୋର ଘର ହେଉଛି କାଲକାଟା, କିନ୍ତୁ ମୁଁ କାଲକାଟାରେ ମୁଁ ଛାଡ଼ିକି ମୁଁ ଏଇଠି ଆସିକି ରହୁଛି। ମୁଁ ରିସେଣ୍ଟ ଯାଇକି ଆସିଲି, କିନ୍ତୁ ମୋତେ ଏଇଠି ଛାଡ଼ିକି ମୋତେ ଆଉ କେଉଁଠି ଯିବାକୁ ମୋତେ ଇଚ୍ଛା ହେଉନି।
ନିଶ୍ଚିତ ଭାବରେ ମା, କ'ଣ କହିବେ, କେତେ ଆଗ୍ରହ ମନରେ ରହିଛି?
ଆଜି ହେଲା ମହାସପ୍ତମୀ, ତ ସେଥିପାଇଁ ସମସ୍ତଙ୍କୁ ମୁଁ ମହାସପ୍ତମୀର ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଉ ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧିଛୁ, ଯେଉଁଟାକି ବହୁତ ଖୁସି ଲାଗୁଛି। ଆଉ ମିଶିକି ଆମେ ଫ୍ୟାମିଲି ପରିକା ମାନେ ଏଇଠି ସବୁକିଛି ଏନ୍ଜୟ କରୁଛୁ।
ମହା ଆଡ଼ମ୍ବରରେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ରୀତିନୀତି ପରମ୍ପରା ଅନୁସାରେ ଜଟଣୀ ବେଙ୍ଗଲୀ କ୍ଲବରେ ପୂଜା ଅନୁଷ୍ଠିତ ହେଉଛି। ସମସ୍ତେ ପୂଜା ମାହୋଲର ଭରପୁର ମଜା ନେଉଛନ୍ତି। ଏହା ସହିତ ମାଙ୍କୁ ପୂଜା ଅର୍ଚ୍ଚନା କରି ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଜଟଣୀ କ୍ୟାମ୍ପରସନ୍ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର, ନ୍ୟୁଜ୍ 7।